ମନ୍ଦିର ଖୋଲିବା ପାଇଁ ବିଷୟ ଆଲୋଚନା ଏବଂ ଆର୍ଥିକ ମୂଲ୍ୟ ଯେଉଁ ସହାୟତା କରିଛନ୍ତି, ପ୍ରତ୍ୟେକ ମାସରେ 5,000 ଟଙ୍କା ଏଇ 3-4 ମାସ କ'ଣ ଦେଇଛନ୍ତି ମୁଖ୍ୟ ପ୍ରଶାସକ, ସେ 3-4 ମାସ ଆର୍ଥିକ ମୂଲ୍ୟ ବହୁତ କମ୍ ଦେଉଥିବା ଦ୍ୱାରା ଚଳିବା ପାଇଁ ଅସୁବିଧା। ଜଗନ୍ନାଥ ମନ୍ଦିରର ସେବାୟତମାନେ ବହୁତ ଆକ୍ରାନ୍ତ ଅଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଆକ୍ରାନ୍ତ ଅଛନ୍ତି, ମାନେ ତା ଦେହରୁ ଉଦ୍ଧାର ହେଇନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ। ବହୁତ ସେବାୟତ ବି ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ବି ଦୁଃଖିତ। ବର୍ତ୍ତମାନ ମୁଁ ବି ସେଇ କୋଭିଡ଼ରୁ ଉଦ୍ଧାର କରିଛି। ମୁଁ ଆମ ପରିବାର ସମସ୍ତେ ପ୍ରାୟ କୋଭିଡ଼ ହେଇଥିଲା, ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ସବୁ ଉଦ୍ଧାର ହେଇଛୁ। ଏ ଆର୍ଥିକ ମୂଲ୍ୟ ଉପରେ ବେଶୀ ବି ଦିଆଯାଇଛି ଆମର ଇଏ ଆଉ ମନ୍ଦିର ଖୋଲିବା ପାଇଁ। ଏ ମନ୍ଦିର ନ ଖୋଲିବାଟା ନିହାତି ଆବଶ୍ୟକ, କାହିଁକିନା ଖୋଲିଲେ ସାଧାରଣ ପୁରୀବାସୀ ବି ବହୁତ ଆକ୍ରାନ୍ତ ହେଇଛନ୍ତି, ହେବେ ଖୋଲିଲେ। ତେଣୁକରି ନ ଖୋଲିବା ନିହାତି ଆବଶ୍ୟକ। ତେଣୁ ଖୋଲିଲେ ଗୋଟେ ପଣ୍ଡାକୁ ଗୋଟେ କିଏ ଗୋଟେ ଯାତ୍ରୀରେ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ଦେବେ, ଯେତେବେଳେ ହାତରେ ଧରିବ ସେ ନୋଟରେ ଜୀବାଣୁ ଥିବେ ଏବଂ ତାକୁ ଗୋଟେ ଆଶୀର୍ବାଦ ଦେବ, ମାନେ ତା ଦେହରେ ବି ଜୀବାଣୁ ତା ଦେହକୁ ପ୍ରବେଶ କରିବେ। ସେଥିପାଇଁ ଦୁଃଖିତ। ଯଦି ଏଇ ଖୋଲିବ ତାହେଲେ ଏଇଭଳିଆ ପରିସ୍ଥିତି ହେବ। ଜଗନ୍ନାଥ ମନ୍ଦିର ଭିତରେ ଡିଷ୍ଟାନ୍ସ ହେଇପାରିବନି। ଯେତେ ଦୂର ମୋର ଅନୁଭୂତି, ପ୍ରାୟ 20-25 ବର୍ଷର ମୋର ଯାତ୍ରୀ ଅନୁଭୂତି, ଯାତ୍ରୀ ବୁଲିବା ଇଏ କରିବା ଯାତ୍ରୀର ଏକ୍ସପିରିଏନ୍ସ ମୋ ପାଖରେ ଅଛି। କିନ୍ତୁ ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ସମ୍ଭବ ନୁହଁ, କାହିଁକିନା ଗୋଟେ ଯାତ୍ରୀକି ଆମେ ତାଙ୍କୁ ଧରିକିରି ନେଇବା, ଗୋଟେ ବୟୋଜ୍ୟେଷ୍ଠ ଲୋକ ଆଇଲା, ତାକୁ ତା ହାତ ନଦେଲେ ସେ ଉଠି ପାରିବନି 22 ପାହାଚ, ତା ହାତ ଧରିବା ବାଧ୍ୟ, ଆମେମାନେ ହିଁ ତାକୁ ସେଇଟା କରୁ। ତେଣୁକରି ଜଗନ୍ନାଥ ମନ୍ଦିରରେ ସେଇଟା ହେଇପାରିବନି, କାହିଁକିନା 22 ସିଡ଼ି ଗୋଟେ ବୟସ୍କ ଲୋକ, 75+ ତାକୁ ବୟସ, ସେ କେମିତି ପାହାଚ ଚଢ଼ିବ? ସେ ଚାଲିପାରୁନି, ଭଲ ଭାବରେ ଚାଲିପାରୁନି। ଜଣକୁ ଧଇଲେ ଚାଲିବ। ତା ଗୋଟେ ପଟେ ତା ପୁଅ ଧରିଛି, ଗୋଟେ ପଟେ ମୁଁ ଧରିବି, ମୁଁ ତାକୁ ଭିଡ଼ି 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 ମୁଁ 22 ପାହାଚ ଉଠେଇ ଦର୍ଶନ କରିବି। ଟଚ୍ ନ କଲେ କିଛି ହେଇପାରିବନି ଜଗନ୍ନାଥ ମନ୍ଦିରରେ। ବିନା ଟଚ୍ରେ ଜଗନ୍ନାଥ ମନ୍ଦିରରେ ଚଳିପାରିବୁନି ଆମେ ଟୋଟାଲି।
ତେଣୁ କ'ଣ ନିଷ୍ପତ୍ତି ରହୁଛି?
ନିଷ୍ପତ୍ତି ମୋର ପର୍ସନାଲ ମତ, ମୁଁ ଭିଡ଼ିଓ କନଫରେନ୍ସରେ ଯାହା କହିଛି ଏବଂ ଆପଣଙ୍କ ଆଗରେ କହୁଛି, ମନ୍ଦିର ନାଗାର୍ଜୁନ ବେଶ ପରେ ପୁଣି ଏଥର ପୁନର୍ବିଚାର ହେଇ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଉ।